ଭୁବନେଶ୍ୱର ଏନ୍ଆଇସିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ କନଫରେନ୍ସିଂ। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ସହ କଥା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଞ୍ଚଟି ଜିଲ୍ଲାର ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଞ୍ଚ ଜିଲ୍ଲା ରହିଛି ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଓ ବ୍ରହ୍ମପୁର। ଆମେ ତାର ସିଧା ପ୍ରସାରଣ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ଯାର ନାଁ 2016 ମସିହାରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା। ଯେବେ ମାନ୍ୟବର ପ୍ରଧାନମନ୍ତ୍ରୀ 2014ରେ ଦାୟିତ୍ୱ ନେଲେ, ଭାରତବର୍ଷରେ 13 କୋଟି ଘରେ ଏଲପିଜି ପହଞ୍ଚିଥିଲା। ଆମ ଓଡ଼ିଶାରେ ମୋଟ 1 କୋଟି ଘର, 1 କୋଟି ଘରୁ ଜମା 20 ଲକ୍ଷ ପରିବାରରେ ଏଲପିଜି ପହଞ୍ଚିଥିଲା। ଆଜି ଆପଣ ସମସ୍ତଙ୍କର ସହଯୋଗ ବଳରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଲପିଜି ଜନ ଆନ୍ଦୋଳନ ଏକ ନୂଆ ଉଚ୍ଚତାକୁ ପହଞ୍ଚିଛି। 13 କୋଟି ହେବା ପାଇଁ ପାଖାପାଖି 60 ବର୍ଷ ଲାଗିଥିଲା। ବିଗତ 4.5 ବର୍ଷରେ 13 କୋଟି ଆଜି ପହଞ୍ଚିଲାଣି 23 କୋଟିରେ। ଓଡ଼ିଶାର 20 ଲକ୍ଷ ଆଜି ପହଞ୍ଚିଲାଣି 73 ଲକ୍ଷରେ। 53 ଲକ୍ଷ ନୂଆ ମା ମାନଙ୍କ ଘରେ ଏଲପିଜି ପହଞ୍ଚିଛି। ତା ଭିତରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 34 ଲକ୍ଷ ମା ମାନଙ୍କ ଘରେ, ଭଉଣୀମାନଙ୍କ ଘରେ, ମାଉସୀମାନଙ୍କ ଘରେ ଏଲପିଜି କନେକ୍ସନ ଆଜି ପହଞ୍ଚି ପାରିଛି। ଯେଉଁମାନେ ଆଜି ଭାରତ ସରକାରଙ୍କର ଇଏ ଏଲପିଜି ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ଭାରତ ସରକାରଙ୍କ ତରଫରୁ, ମୋଦିଜୀଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନାରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ଦୁଇଟି କଥା ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ସମସ୍ତେ ମା ମାଉସୀମାନେ, ଭଉଣୀମାନେ ଏକାଠି ହେଇଛନ୍ତି। ମୋ ସାଙ୍ଗରେ ଏଇଠି ଆଜି ଟେକ୍ନୋଲୋଜିକୁ ଉପଯୋଗ କରିକି ଆମେ ଭୁବନେଶ୍ୱରରୁ, ଆମ ରାଜ୍ୟର ରାଜଧାନୀରୁ, ଏନ୍ଆଇସି କେନ୍ଦ୍ରରୁ, ସିଏସ୍ସିର ଉପକେନ୍ଦ୍ର ଗୁଡ଼ିକ ମାଧ୍ୟମରେ, ଆମର ଅଏଲ ମାର୍କେଟିଂ କମ୍ପାନୀର ବିତରକ ବନ୍ଧୁମାନଙ୍କ ସହଯୋଗରେ, କମ୍ପାନୀର ଅଧିକାରୀ ବନ୍ଧୁମାନଙ୍କ ସହଯୋଗରେ ଆଉ ଦୂରଦର୍ଶନ ଭୁବନେଶ୍ୱର କେନ୍ଦ୍ରର ବନ୍ଧୁମାନଙ୍କର ସହଯୋଗରେ ଆଜି ଗୋଟିଏ ନୂଆ ମାଧ୍ୟମରେ ଆମେ ଜନସମ୍ପର୍କ, ଆଲୋଚନା, ଗପସପ ମାରିବାର ଗୋଟିଏ ଅବସର ଆଜି ହେଇଛି। ଏଇଠି ମୋତେ ଯେମିତି କୁହାଗଲା, ପାଞ୍ଚଟି ଜିଲ୍ଲା କେନ୍ଦ୍ରରେ ଏନ୍ଆଇସି ବ୍ୟବସ୍ଥା ପହଞ୍ଚାଇଛି। ମୟୂରଭଞ୍ଜର ବାରିପଦାର ଭଉଣୀମାନେ ଏକାଠି ହେଇଛନ୍ତି। ଜୟପୁରରେ କୋରାପୁଟ ଜିଲ୍ଲାର ଭଉଣୀମାନେ ଏକାଠି ହେଇଛନ୍ତି। ଅନୁଗୁଳରେ ନାଲକୋ ନଗରର କେନ୍ଦ୍ରରେ ଅନୁଗୁଳର ଭଉଣୀମାନେ ଏକାଠି ହେଇଛନ୍ତି। ସମ୍ବଲପୁରରେ ଭଉଣୀମାନେ ଏକାଠି ହେଇଛନ୍ତି। ତା ସହ ବ୍ରହ୍ମପୁରରେ ଭଉଣୀମାନେ ଏକାଠି ହେଇଛନ୍ତି। ମୁଁ ତା ସହ 30ଟି ଜିଲ୍ଲାର ଆହୁରି 95ଟି ଜାଗାରେ ମୋତେ ଏଠି କୁହାଗଲା ମୋଟ 18,000 ଭଉଣୀ ଆଜି ଟେକ୍ନୋଲୋଜି ମାଧ୍ୟମରେ ଆମେ ଆଜି ଟିକେ କଥାବାର୍ତ୍ତା ହେବା। ଗୁଡ଼ିଏ ପ୍ରସଙ୍ଗ ଏ ଭିତରେ ଆସିଛି। କେବଳ ଏଲପିଜି ପହଞ୍ଚାଇ ଦେଲେ ତ ହେବ ନାହିଁ। ଏଲପିଜିର ସୁରକ୍ଷା, ଆପଣମାନେ ତାକୁ କେମିତି ଉପଯୋଗ କରୁଛନ୍ତି, ସୁରକ୍ଷିତ ତାକୁ ରଖୁଛନ୍ତି ନା ନାହିଁ। ଯେଉଁ କଳ୍ପନା ଥିଲା ଏଲପିଜି ପହଞ୍ଚିଲେ ମା ଭଉଣୀମାନଙ୍କର ସଶକ୍ତିକରଣ ହେବ, ସମୟ ବଞ୍ଚିବ, ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଫରକ ହେବ, ପର୍ଯ୍ୟାବରଣର ସକାରାତ୍ମକ ପ୍ରଭାବ ଆସିବ। ୟାକୁ ଉପଯୋଗ କଲା ପରେ ଆପଣଙ୍କୁ ଯେଉଁ ସମୟ ଟିକେ ବଞ୍ଚିବ, ଆପଣଙ୍କ ରୋଜଗାରରେ ଯେଉଁ କିଛି ଫରକ ଆସିବ, ଆପଣଙ୍କର ସଶକ୍ତିକରଣ ହେବ। ଇଏ କେବଳ କହିଲେ ତ ହେବନି, ଆପଣଙ୍କଠୁ ବୁଝିବାର ବି ଆବଶ୍ୟକତା ଅଛି। ଆଜି ସେଇ ଉଦ୍ଦେଶ୍ୟରେ ଆଜି ଦେଶରେ ମୋଟ 35,000 LPG panchayat ଆଜି ଲାଗି ସାରିଲାଣି। ଓଡ଼ିଶାରେ 2700 LPG panchayat ସଂଗଠିତ କରାଯାଇ ସାରିଲାଣି। ପ୍ରଧାନମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯେ ପର୍ଯ୍ୟନ୍ତ ଜନକଲ୍ୟାଣକାରୀ କାର୍ଯ୍ୟରେ ସାମାନ୍ୟ ନାଗରିକମାନଙ୍କର ପରାମର୍ଶ, ଭୂମିକା ସହଯୋଗୀ ଭାବେ ନ ନିଆଯିବ, ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବନି। ସେଇ ଦୃଷ୍ଟିରୁ ଆଜି ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛି। ମୁଁ ପ୍ରଥମେ ଆମ ରାଜ୍ୟର ବହୁତ ସମୃଦ୍ଧଶାଳୀ ଅଞ୍ଚଳ ବାରିପଦାରେ ବସିଥିବା NIC ସେଣ୍ଟରରେ ବସିଥିବା ଭଉଣୀମାନଙ୍କୁ ମୁଁ କଥାବାର୍ତ୍ତା କରିବା ପାଇଁ ଚାହିଁବି। ମୋତେ ବାରିପଦା ନିଆଯାଉ।
ନମସ୍କାର ସାର୍, ମୟୂରଭଞ୍ଜର CSC VLE ପରିବାର ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମକୁ ଏଇ ଯୋଉ LPG Ujala ଯୋଜନାରେ କାମ କରିବାକୁ ଅବସର ମିଳିଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର ଭଉଣୀମାନେ। ଏଇଠି
ନମସ୍କାର।
ମହାନ୍ତ ଭଉଣୀ ଅଛନ୍ତି ନା? ଜାହ୍ନବୀ ମହାନ୍ତ ଭଉଣୀ ଏଠି ବସିଛନ୍ତି?
ଆଜ୍ଞା।
ଦିଦି ନମସ୍କାର।
ନମସ୍କାର।
ଆପଣଙ୍କ ଘରେ ଉଜ୍ଜଳା କନେକ୍ସନ ପହଞ୍ଚିଲା?
ଆଜ୍ଞା।
କେମିତି ଲାଗୁଛି, ଅନୁଭବ କଣ ଆପଣଙ୍କର?
ବହୁତ ଭଲ ଲାଗୁଛି ସାର୍। ଆଗରେ ଆମେ କାଠରେ, ଚୁଲିରେ, ଗ୍ୟାସ୍ ଆସିନଥିଲା, କାଠରେ ରୋଷେଇ କରୁଥିଲୁ। ଏବେ ଗ୍ୟାସ୍ ଆସିଛି। କାଠ କିଣିକି ରୋଷେଇ କରୁଥିଲୁ କିମ୍ବା ବାଡ଼ି ବଗିଚାରୁ ଆଣିକି କରୁଥିଲୁ। ଏବେ ଆଉ ଆଣିବା ପାଇଁ ପଡୁନି ଆମକୁ। ଗ୍ୟାସ୍ ସୁବିଧା ଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଧୂଆଁର ସାମ୍ନା ବି କରିବା ପାଇଁ ପଡୁନି। ଟାଇମ୍ ବି ବହୁତ ବାହାରୁଛି, ଛୁଆ ପିଲାକୁ ଦେଖି ପାରୁଛୁ, ନିଜେ କିଛି ଇନକମ୍ କରିପାରୁଛୁ। ଆଗରେ ଟାଇମ୍ ନଥିଲା, ଆମେ କିଛି ଇନକମ୍ କରିପାରୁନଥିଲୁ। ଏବେ କିନ୍ତୁ ଆମେ ଯୋଉ ଟେଲର କାମ ଷ୍ଟାର୍ଟ କରିଛି, ଟେଲରିଂ କରୁଛି। ଆଗରେ କରିପାରୁନଥିଲି, ଟାଇମ୍ ପାଉନଥିଲି, ଏବେ ପାଉଛି, ବହୁତ ଖୁସି ଅଛି। ଆଉ ଧନ୍ୟବାଦ ଉଜ୍ଜଳା ଗ୍ୟାସକୁ।
ଜାହ୍ନବୀ ଦିଦି, ଆପଣ ଆଗ କାଠ କିଣୁଥିଲେ ନା ସଂଗ୍ରହ କରୁଥିଲେ?
କିଣୁଥିଲି, ସଂଗ୍ରହ ବି ନିଜେ କିଛି କରୁଥିଲି ବାଡ଼ି ବଗିଚାରୁ।
କେତେ ଟଙ୍କାରେ କିଣୁଥିଲେ କାଠ ଦିଦି କହିଲେ?
ପ୍ରାୟ ମାସକୁ 1200 ଖର୍ଚ୍ଚ ହେଇଯାଉଥିଲା।
ଏବେ LPG connection କିଣିଲେ କେତେ ଟଙ୍କା ପଡୁଛି?
ଏବେ 921 ଟଙ୍କା ପଡୁଛି କିଣିଲେ।
ସବସିଡି କେତେ ଫେରୁଛି?
ସବସିଡି ଆଜ୍ଞା, ସବସିଡି ଆସୁଛି ଆକାଉଣ୍ଟକୁ। ମାସ 13 ଟଙ୍କା ଦେବା ପାଇଁ ପଡୁଛି, ସବସିଡି 408 ଟଙ୍କା ଆକାଉଣ୍ଟକୁ ଆସୁଛି।
408 ଟଙ୍କା ଫେରି ଆସୁଛି ପୁଣି?
ଆଜ୍ଞା।
କେତେ ଦିନ ଭିତରେ ଫେରୁଛି?
ଶୀଘ୍ର ହିଁ ଆସୁଛି, 2-3 ଦିନ ଭିତରେ ହିଁ ଆସୁଛି।
ଠିକ। ଜାହ୍ନବୀ ଦିଦି, ଆପଣଙ୍କ ଘରେ ଯୋଉ ଆପଣ କହିଲେ ଆଗ ଆପଣ ଟେଲରିଂ କାମ କରୁନଥିଲେ, ଇଏ LPG ଆସିଲା ପରେ ଯୋଉ ଟିକେ ସମୟ ବଳିଲା, ଆପଣ ଟେଲରିଂ କାମ ଆରମ୍ଭ କଲେ।
ଆଜ୍ଞା।
ସେଥିରେ କିଛି ରୋଜଗାର ବଢିଲା ଆପଣଙ୍କର?
ଆଜ୍ଞା, କରୁଛି, ରୋଜଗାର ହଉଛି, ଆଗରେ ହଉନଥିଲା।
କେତେ ଟଙ୍କା ଖଣ୍ଡେ ରୋଜଗାର ହଉଛି?
ନୂଆ ନୂଆ ଷ୍ଟାର୍ଟିଂ କରିଛି, 150 ଏମିତି ଷ୍ଟାର୍ଟିଂ କରିଛି।
ଦିନକୁ?
ଆଜ୍ଞା।
ଆରେ ବାହ ଦିଦି, ଆପଣଙ୍କ ତ ମାସକୁ ତାହେଲେ 2500 3000 ଟଙ୍କା ହେଇଗଲା।
ଆଜ୍ଞା।
ତାହେଲେ ଭାଇଠୁ ଆଉ ପଇସା ନେବା ପାଇଁ ପଡିବନି?
ନା।
ବାह, ବହୁତ ଜାହ୍ନବୀ ଦିଦି, ବହୁତ ବହୁତ ଧନ୍ୟବାଦ। ଏଇଠି ମରୁନ ବିବି ଦିଦି ଅଛନ୍ତି?
ହଁ ସାର୍, अस्सलाम वालेकुम।
ସଲାମ ଆଲେକୁମ ଦିଦି, କେମିତି ଅଛ?
वालेकुम ସଲାମ ସାର୍, ବହୁତ ଭଲ ଅଛି।
ଆଗ କଣ କରୁଥିଲେ, କଣ ଅନୁଭବ? ଚୁଲା ନୂଆ LPG ଗଲା ପରେ ଅନୁଭବ କଣ?
ସାର୍, ଆମ ଘରେ 8 ଜଣ ମେମ୍ବର ଥିଲେ, କାଠ କିଣିକି ରୋଷେଇ ହଉଥିଲା। ମୋ ଛୁଆମାନେ ପାଠ ପଢୁଥିଲେ, ସମୟ ଦେଇପାରୁଥିଲିନି। ଏବେ ଗ୍ୟାସ୍ ପାଇଲି, ଫାଷ୍ଟ ଗ୍ୟାସ୍ ମୁଁ ପାଇଛି। ତାପରେ ଏବେ ବହୁତ ଆରମ୍ଭ ଇଏ ଭଲ ଲାଗୁଛି, ଛୁଆମାନଙ୍କୁ ଟାଇମ୍ ଦଉଛି। ଆଉ ଆମେ ମ୍ୟୁନିସିପାଲିଟିରୁ SHG ଗ୍ରୁପରୁ ଆଉ ମୁଁ ସ୍ୱଚ୍ଛ ଭାରତ ଅଭିଯାନ କାମ କରୁଛି।
ଆଚ୍ଛା।
ଆଉ ହଁ ସାର୍।
ଆଚ୍ଛା ଦିଦି, ଏଇ ଯୋଉ ଦିଦି, ମରୁନ ବିବି ଦିଦି, ଏ ଯୋଉ ନେଲେ ଆପଣ ଗ୍ୟାସ୍, ଆପଣ କାହାକୁ ୟାକୁ ନେଲା ବେଳେ କିଛି ପଇସା ପତ୍ର ଦେବା ପାଇଁ ପଡିଲା?
ଏବେ ଆଜ୍ଞା। ଜି। ନା, କାହାକୁ କିଛି ଦେଇତେ ପଡିଲାନି।
ଲାଞ୍ଚ ଦେଇନାହାନ୍ତି?
ନା।
ବାହ ଦିଦି, ବହୁତ ଭଲ କଥା।
ଆପଣ କାହାକୁ ପଇସା ଦେଇନାହାନ୍ତି?
କାହାକୁ ଦେଇନାହାନ୍ତି।
ଆଚ୍ଛା ଦିଦି, ରାତିରେ ଆପଣ ଗ୍ୟାସର ସୁଇଚଟାକୁ ବନ୍ଦ କରୁଛନ୍ତି ନା ନାହିଁ?
ହଁ, ବନ୍ଦ କରୁଛୁ।
ଆଚ୍ଛା, ରେଗୁଲେଟରଟା କୋଉଠି, ମାନେ ଚୁଲା ପାଖରେ ବନ୍ଦ କରୁଛନ୍ତି ଆଉ ସିଲିଣ୍ଡରରେ ବି ବନ୍ଦ କରୁଛନ୍ତି କି ନାହିଁ?
ଚୁଲା ପାଖରେ ବନ୍ଦ କରୁଛୁ, ସିଲିଣ୍ଡର ପାଖରେ ବନ୍ଦ କରୁଛୁ।
ଦିଦି, ଗୋଟେ କାଗଜ ଦିଆଯାଇଥିଲା ସୁରକ୍ଷା ସମ୍ପର୍କରେ, ଗୋଟେ ଜାଣିବା କଥା ଲେଖି କାଗଜ ଦିଆଯାଇଥିଲା, ସେଟା ଆପଣ ସେ ଚୁଲା ପାଖରେ କୋଉଠି ରଖିଛନ୍ତି?
ହଁ ସାର୍। ହଁ, ସେଇଠି ଟାଙ୍ଗି ଦେଇଛନ୍ତି।
ଦିଦି, ସେ ଆପଣ ପଢୁଛନ୍ତି ମଝିରେ ମଝିରେ?
ହଁ ସାର୍, ରାନ୍ଧୁଛନ୍, ଆମ ବୋଉ ମାନେ ରାନ୍ଧୁଛନ୍।
ନାଇଁ, ସେଟା ମଝିରେ ମଝିରେ ପଢୁଛନ୍ତି ନା ନାହିଁ?
ହଁ, ସେଇଠି ଚାର୍ଟ ଲଗେଇ ଦେଇଛନ୍ତି।
ଆଚ୍ଛା ଦିଦି, ବଢିଆ ଖାଇବା ବିରିୟାନୀ ବନିଲା କି ନାଇଁ ଘରେ କେବେ ଚୁଲିରେ?
ହଁ, ବିରିୟାନୀ ହେଇଛି, ଖଟା ହେଇଛି, ପାମ୍ପଡ଼, ପାଇସ୍ ସବୁ ହେଇଛି, ଦହିର ସଲାଦ ହେଇଛି।
ଆଚ୍ଛା, ମୁଁ ଗଲେ ବାରିପଦା ଗଲେ ବିରିୟାନୀ ଖୁଆଇବେ ମତେ?
ଆପଣ ଆସିବେ ଆମ ଘରକୁ। ଏକଦମ ନିହାତି।
ଠିକ ଦିଦି।
ଆସନ୍ତୁ ବାରିପଦା।
ଠିକ ଦିଦି, ଠିକ। ଏଇଠି ଅନିତା ରାମ ଦିଦି ବସିଛନ୍ତି।
ଆଜ୍ଞା ନମସ୍କାର।
ଦିଦି, କଣ ଖବର, କେମିତି ଅଛ?
ଭଲ ଅଛି ସାର୍।
କଣ ଏ ଯୋଉ ଚୁଲା ନୂଆ ଏଲପିଜି ଗଲା ପରେ ତା ପୂର୍ବରୁ କେମିତି ଆପଣ ଚୁଲା ଜଳଉଥିଲେ?
ତା ପୂର୍ବରୁ ସାର୍ କାଠରେ ଜାଳୁଥିଲି। କାଠ କିଣିବାକୁ ପଡୁଥିଲା ମାସକୁ ସାର୍ ଆମ 1200-1500 ଟଙ୍କା ପଡ଼ିଯାଉଥିଲା କାଠ କିଣିବାକୁ।
ଆଚ୍ଛା, ମୟୂରଭଞ୍ଜ ଜିଲ୍ଲାରେ 1200-1500 ଟଙ୍କା ପଡ଼ିଯାଉଥିଲା ବି?
ଆଉ ସାର୍ ଆଜ୍ଞା, କାଠ ଆମେ କିଣୁଥିଲେ ସାର୍।
ଆଚ୍ଛା।
ସେଟା ଦାମ ପଡ଼ିଯାଉଥିଲା ସେତିକି ବେଳେ। କାଠ ଆମେ କିଣିକି ସାର୍ ଚୁଲି ଲଗାଉଥିଲୁ। ବର୍ତ୍ତମାନ ଗ୍ୟାସ୍ ସାର୍ ବହୁତ ସୁବିଧା ଆମକୁ ଅଛି, ଧୂଆଁରେ ବଞ୍ଚୁଛି। ଆଗରୁ କାଠରେ ରାନ୍ଧିଲା ବେଳକୁ ମୋତେ ଧୂଆଁରେ ସାର୍ ଆଖି ଖରାପ ହେଇଥିଲା। ଡକ୍ଟର ପାଖକୁ ଗଲା ବେଳକୁ ଡକ୍ଟର କହିଲେ ଚଷମା ଲେଖି ଦେଇଛନ୍ତି, କହିଲେ ଧୂଆଁରେ ଆପଣ ବଚନ୍ତୁ, ଏଲର୍ଜି ହେଇଛି। ସେଥିପାଇଁ ସାର୍ ଆମେ ଗ୍ୟାସ୍ ପାଇକି ବହୁତ ସୁବିଧା। ଏଥିପାଇଁ ମୋ ଛୁଆ ପିଲାକୁ ସାର୍ ସମୟ ଦେଉଛି।
ଏ ଗ୍ୟାସ ଦିଦି, ଏ ଘରେ ରାମ ଦିଦି, ଗ୍ୟାସ କିଏ ଦେଲା ଆପଣଙ୍କୁ?
ଗ୍ୟାସ୍ ସେଟା ସାର୍ ମୁଁ ନାମଟା କହିପାରିବିନି କିଏ ଦେଲେ।
କାହା ଯୋଜନା ଏଟା?
ଏଇଟା ପ୍ରଧାନମନ୍ତ୍ରୀ ଯୋଜନା ସାର୍।
ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ତ ଆଶୀର୍ବାଦ କରିବେ କି ନାଇଁ ପ୍ରଧାନମନ୍ତ୍ରୀଙ୍କୁ ଆପଣ?
ଆଜ୍ଞା ସାର୍, ହଁ ସାର୍, ନିହାତି ସାର୍ କରିବା।
ଧନ୍ୟବାଦ ଦିଦି। ଧନ୍ୟବାଦ ଦିଦି।
ଧନ୍ୟବାଦ ସାର୍।
ଆଚ୍ଛା, ଏଇଠି ପ୍ରତିମା ଦିଦି ଅଛି, ପ୍ରତିମା ସିଂ।
ଆଜ୍ଞା ସାର୍, ନମସ୍କାର।
ଦିଦି, କଣ ଅନୁଭବ ଆପଣଙ୍କର?
ସାର୍, ଆଗରୁ ତ ବହୁତ ହଇରାଣ ହେବା ପାଇଁ ପଡୁଥିଲା। ଯୋଉ କାଠରେ ଆମେ ନିଆଁ ଜଳାଉଥିଲୁ, ସେ ତ ବହୁତ ଧୂଆଁ ବାହାରୁଥିଲା। ରୋଷେଇ ହେବା ପାଇଁ ବି ଆମକୁ ବହୁତ ଟାଇମ୍ ଲାଗୁଥିଲା ସାର୍। ଏବେ ଯେବେ ଉଜ୍ଜଳା ଯୋଜନା ଆସିଥିବାରୁ ଆମକୁ ଗ୍ୟାସ୍ ମିଳିଛି ସାର୍, ବହୁତ ଜଲ୍ଦି ଆମ ଘରେ ରୋଷେଇ କରି ହେଉଛି ସାର୍। ଆଉ ଯେତିକି ସବୁ ଟାଇମ୍ ଆଗରୁ ଏତେ ମିଳୁନଥିଲା, ଏବେ ଯେତେବେଳେ ଟାଇମ୍ ମିଳୁଛି ତ ଅଧିକ ଟାଇମ୍ ମିଳିଲା ପରେ ମୁଁ ସାର୍ ନିଜେ ଆମ ଘରେ ଛତୁ ଚାଷ ଆରମ୍ଭ କରିଛି ସାର୍।
ଆଚ୍ଛା, ସମୟ ବଳିଲା ଗୋଟେ ଛତୁ ଚାଷ ବି ଆରମ୍ଭ କଲେ?
ଆଜ୍ଞା।
ଆଚ୍ଛା, ଭାଇ କଣ କରନ୍ତି?
ଭାଇ ଆମର ଚା ଦୋକାନ ଅଛି ସାର୍, ସେଠି ଭାଇ ବାପାଙ୍କୁ ହେଲ୍ପ କରନ୍ତି।
ଆଚ୍ଛା, ଭାଇ ଯାଏ ଚା ଦୋକାନକୁ?
ଆଜ୍ଞା।
ଆଚ୍ଛା, ଆପଣ ଘରେ ବସିକି ଏଇ ଚୁଲ୍ହା ଆସିଲା ପରେ ଟିକେ ସମୟ ମିଳିଲାକୁ ଛତୁ ଚାଷ କଲେ।
ଆଜ୍ଞା ସାର୍।
ବହୁତ ବହୁତ ପ୍ରତିମା ଦିଦି, ବହୁତ ଧନ୍ୟବାଦ। ସେଠି ରହିମା ଦିଦି ଅଛନ୍ତି।
ନମସ୍କାର।
ନମସ୍କାର ଦିଦି, କୋଉଠି ଆପଣ?
ହଁ,
ବାରିପଦାର?
ବାରିପଦା।
କଣ ଅନୁଭବ ଆପଣଙ୍କ ଏଲପିଜି ମିଳିଲା ପରେ?
ଆମକୁ ଆଗରୁ ଚୁଲି ଲଗେଇକି ଟେଲରିଂ କାମ ଆଜି ଆମ 5-7 ବର୍ଷ ହେଲା କରୁଛେ। ମା ବାପ ଦି ଜଣଙ୍କୁ ପୋଷୁଛେ। ଏଥିପାଇଁ ଆମେ ଯେବେରୁ ଗ୍ୟାସ୍ ପାଇଲୁ ଆଜି 1.5 ବର୍ଷ 2 ବର୍ଷ ହେଲା, ଆମର ଅଧିକା ସମୟ ବାହାରୁଛି, ଅଧିକା କାମ କରିପାରୁଛି, ଭଲ ସୁରକ୍ଷିତରେ ରହିପାରୁଛି। ଆଗେ ପିନ୍ଧିବା ପାଇଁ ହଇରାଣ, ଖାଇବା ପାଇଁ ହଇରାଣ, ଏଇନା ସବୁରେ ଟିକେ ଶାନ୍ତି ମିଳୁଛି। ପଇସା ଇନକମ୍ ହେଲା ବେଳକୁ ଇଆଡ଼େ ଶାନ୍ତି ମିଳୁଛି।
ଆପଣ ଚୁହ୍ଲାରୁ ଟିକେ ମୁକ୍ତି ପାଇଲାକୁ ଆପଣ କାମ କଲେ, ତାପରେ ସେ ଘରେ ଟିକେ ଆର୍ଥିକ ଅବସ୍ଥାରେ ଫରକ ଆସିଲେ, ଏଇଟା ଆପଣଙ୍କୁ ଲାଭ ଦେଲା।
ହଁ।
ତାହେଲେ ଉଜ୍ଜଳା ଲାଗିବା ଲାଭ ପହଞ୍ଚିଲା ନା ଆପଣଙ୍କୁ ଦିଦି?
ହଁ, ଉଜାଲା ଲାଭରେ ରହିଲୁ, କମ ପଇସା କମ ସମୟରେ ଖାଦ୍ୟ ତିଆରି ହେଲା, ଆଉ ସମୟ ଅଧିକା ବଞ୍ଚିଲା। ସେ ସମୟରେ ଆମର କାମଟା ଅଧିକା ବଢିଗଲା, ପଇସା ଅଧିକା ହେଲା। ଏଇ ପାଇଁ ଆମେ ସୁରକ୍ଷିତ ରହିଲୁ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଦିଦି, ରହିମା ଦିଦି, ବହୁତ ଧନ୍ୟବାଦ। ବାରିପଦାରେ ବସିଥିବା ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ କୃତଜ୍ଞତା।
ତ ଆପଣ ଦେଖୁଥିଲେ ଏନ୍ଆଇସି ଅଫିସରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହେଉଥିଲେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ, କିଭଳି ଭାବରେ ସେମାନେ ଉଜ୍ଜ୍ୱଳା ଯୋଜନାର ସୁବିଧା ପାଉଛନ୍ତି, ସେମାନଙ୍କର ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସିଛି, ସେମାନଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲେ। ପାଞ୍ଚଟି ଜିଲ୍ଲାର ହିତାଧିକାରୀମାନଙ୍କ ସହିତ କଥା ହେଉଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।